ସାଙ୍ଗମାନେ ଦେଖ, ମୁଁ ଆଜି ଜଙ୍ଗଲକୁ ଆସିଥିଲି ଆଉ ଜଙ୍ଗଲରେ ପାଇଛି ତ ଦେଖ ସୋନାରୀ ପୋକ। ଆମେ ଆଜି ଆସିଛୁ ଟିକେ ଜଙ୍ଗଲ ବୁଲିବା ପାଇଁ ହେଲା। ଜଙ୍ଗଲରେ ଛତୁ ମିଳୁଛି ଆଉ ଛତୁ କୁଢ଼େଇବୁ ବୋଲି ଆସିଛୁ ଆଶାରେ। ତ ଛତୁ କୁଢ଼େଇ ପାରିବୁ କି ନାହିଁ ଜଣା ନାହିଁ ହେଲା। ତ ଚାଲ, ଛତୁ ଯେଉଁମାନେ କୁଢ଼ଉଛନ୍ତି ତାକୁ ବୁଝିବା ଆଗ କେତେ ଛତୁ ମିଳିଲା ବୋଲି ହେଲା। କେତେ ଛତୁ କୁଢ଼େଇଲ? ତ ଦେଖ, ଏ କେବେ ପରିଶ୍ରମ କରିବାରେ ଢିଲା ଦିଅନ୍ତିନି ହେଲା। ଏତିକି ଏଜ୍ରେ ବି ତାଙ୍କର ସବୁ କିଛି କାମ କରିପାରନ୍ତି। ଦେଖ, ଦୁଇଟା ମିଳିଛି ହେଲା ସକାଳୁ ସକାଳୁ। ତ ଏ ଲୋକ ଯାହାକୁ ଦେଖୁଛନ୍ତି ସେ ବହୁତ ପରିଶ୍ରମୀ ହେଲା। କେବେ ବି ଏମିତି କାମରେ ଅବହେଳା କରନ୍ତିନି, ସବୁଦିନ ପ୍ରତ୍ୟେକ ଦିନ କାମ କରନ୍ତି। ଆଉ ଏବେ ବି ତାଙ୍କ ନିଜ ପେଟ ପାଇଁ ନିଜେ ହିଁ ସବୁ କରନ୍ତି ହେଲା। ଦେଖୁଛ ତ କେତେ ଓଲ୍ଡ ଏଜ୍ର ଲୋକ ତ କୁଢ଼େଇବା ପାଇଁ ଆସିଛନ୍ତି ଛତୁ। ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ ଆଉ ସମସ୍ତଙ୍କୁ ସ୍ୱାଗତ ଏଇ ଭିଡ଼ିଓରେ। ତ ଦେଖ, ଆଜି ଆମେ ଆସିଛୁ ଜଙ୍ଗଲକୁ, ଜଙ୍ଗଲକୁ ବୁଲିବା ପାଇଁ ଆସିଛୁ। ଆଉ ଯଦି ଛତୁ ମିଳିଲା ତ ଛତୁ କୁଢ଼େଇକି ନେବୁ। ଆଉ ଆସିଛୁ, ଦେଖ ବିକି ଅଛି ସେଠି ଆଉ ମୁଁ। ତ ଆସୁ ଆସୁ ଜଙ୍ଗଲରେ ଆମେ ଦୁଇ ଜଣ ଲୋକଙ୍କୁ ଦେଖିଲୁ ହେଲା। ସେଇ ଲୋକ ଯାହାକୁ ଦେଖିଲେ ଆପଣମାନେ ଆଗରୁ, ଏବେ ବି ସେଇ ଲୋକ ଯାହାକୁ ଦେଖିଲେ ସେ ଏବେ ବି ପରିଶ୍ରମ କରନ୍ତି, କାହା ଉପରେ ଡିପେଣ୍ଡେବୁଲ୍ ନୁହଁ ହେଲା। ତ କେବେ ମୁଁ ତାଙ୍କୁ ଦେଖେଇବି। ଏବେ ବି ସେ ଘାସ କାଟିକି କୁଟା ବୋହିକି ଆଣିକି ଲୋକମାନଙ୍କୁ ଦିଅନ୍ତି ଆଉ ସେଇଥିରୁ କିଛି ଟଙ୍କା ଇନକମ୍ କରନ୍ତି ହେଲା। ତ ଦେଖେଇବି କେବେ ଆଉ ଦିନ ସୁଯୋଗ ମିଳିଲେ। ଆଉ ବହୁତ ଦିନ ପରେ ଆମେ ଜଙ୍ଗଲକୁ ଆସିଛୁ ହେଲା। ବିକି ବି ବହୁତ ଦିନ ପରେ ଆସୁଛି, ପ୍ରାୟ 2 ମାସ କି 2.5 ମାସ ପରେ। ତ ଶାଳ ମଞ୍ଜି ଯେତେବେଳେ କୁଢ଼ା ହେଉଥିଲା ସେତେବେଳେ ଜଙ୍ଗଲ ସବୁ ପୋଡ଼ି ଯାଇଥିଲା ହେଲା, ନିଆଁ ଲାଗି ଦେଇଥିଲା। ଆଉ ଏବେ ଦେଖୁଛନ୍ତି ଟିକେ ଟିକେ ଘଞ୍ଚ ହେଇଛି, ନହେଲେ ବହୁତ ଘଞ୍ଚ ହେଇଥାନ୍ତା। ଦେଖ, ଆମେ ଏଇନା ଗୋଟେ ନାଲି ଛତୁ ପାଇଯାଇଛୁ ହେଲା। ସେଟା ହେଉଛି କୁକୁଡ଼ା ଛତୁ, ନାଲି ଛତୁଟା କୁକୁଡ଼ା ଛତୁ କୁହନ୍ତି ତ ଆମ ଗାଉଁଲି ଭାଷାରେ ହେଲେ। ଆଜି ଆମେ ଆସିଛୁ ଛତୁ କୁଢ଼େଇ, ପଚି ଯାଇଛି ସେଇଟା। ଦେଖ ଦେଖ, ନାଲି ଛତୁଟା ଦେଖ।
ଛତୁ ଖାଇମୁ ଆମର।
ଏଇଟା ହେଉଛି ନାଲି ଛତୁଟା ଦେଖ, ଇଏ ହେଉଛି କୁକୁଡ଼ା ଛତୁ। ନାଲିଟା ଦେଖ ଆଉ ଆଗ ଗୋଟେ। ତ ଦେଖ, ଏଇଟାକୁ କୁକୁଡ଼ା ଛତୁ କୁହନ୍ତି ହେଲା। ନାଲି କୁକୁଡ଼ାର କ୍ରନ୍ଟା ଦେଖିଛନ୍ତି ନା, ମୁଣ୍ଡରେ ଥାଏ ଯେ, ସେ କ୍ରନ୍ର ସେଇଟାକୁ ଯେମିତି ଦେଖାଯାଏ ନାଲି ନା, ସେଥିପାଇଁ ତାକୁ କୁକୁଡ଼ା ଛତୁ କୁହନ୍ତି ପ୍ରାୟ। ତ ଜାଣିଛୁ ତ ଆମେ ଆମ ଗାଁର ଲୋକମାନଙ୍କଠୁ ଶୁଣିଛୁ ଏଇଟା କୁକୁଡ଼ା ଛତୁ ବୋଲି। କୁକୁଡ଼ା ଛତୁ ଆହୁରି ବି ଅଛି ହଳଦୀ ବସନ୍ତ ଛତୁ ହେଲା। ତ ଏତିକି ବଡ଼ ବ୍ୟାଗ୍ରେ ଗୋଟେ ଜରି, ଗୋଟେ ବ୍ୟାଗ୍ରେ ହେଲା ଛତୁ ସଭା ପାଉନି, ତାକୁ ନେବା ପାଇଁ ଟିକେ ଆଉ ବେଶୀ ଛତୁ ଦରକାର ହେବ। ତ ଏବେ ସିରିୟସଲି ଟିକେ ଆମେ ଛତୁ ଖୋଜିବୁ। ଆଉ ଛତୁ ଖୋଜିଲା ପରେ ଦେଖ, ଜଙ୍ଗଲ ପୁରା ଘଞ୍ଚ ହେଇଯାଇଛି। ଛତୁ ତୁ କେଉଁଠି ଲୁଚି ଯାଇଛି ଛତୁ ଏବେ। ଆଉ ବିକି କହୁଛି ଆ ଛତୁ ଆ, ତିତି ତିତି ତିତି, କୁକୁଡ଼ାକୁ ଯେମିତି ଡାକନ୍ତି ନା ସେମିତି ଛତୁ ଆ ଛତୁ ଆ, ଦେଖା ଦେ ଛତୁ ଛତୁ ଦେଖା ଦେ କହୁଛି। ତ ଯେମିତି କହିଲି କି ଛତୁ ନ ମିଳିବାର ରିଜନ୍ ହେଉଛି, ମେନ୍ ରିଜନ୍ ହେଉଛି ଏ ଯେଉଁ ଜଙ୍ଗଲରେ ନିଆଁ ଲଗାଉଛନ୍ତି ହେଲା ସେଇଟା। ଆଜି ତ ମିଳିଲାନି ଆମକୁ ଛତୁ, ମିଳିଛି ତିନିଟା ମୋତେ ମିଳିଲା, ଅଙ୍ଗରା ଛତୁ ତିନିଟା ମିଳିଛି। ଛତୁ ଖୋଜିବେ ଏବେ ଦେଖି ଜଙ୍ଗଲରେ ନିଆଁ ଲଗେଇଲା ବେଳେ ଲଗେଇ ଦେଇଥିବେ। ଛତୁ ବେଳେ ସକାଳୁ ନିଦ ଭାଙ୍ଗି ନଥିବ, 4:30 4ରୁ ଆସିକି ସବୁ ଖୋଜିବେ, ଅଣ୍ଡାଳିବେ ଛତୁ। ଆଉ ଆସିଥିଲୁ ତ ଛତୁ ଆଶାରେ ଆସିନଥିଲୁ, କାରଣ ହେଉଛି ଲୋକମାନେ କହୁଥାନ୍ତି କି ଆଉ ଏଥର ଛତୁ ମିଳୁନି। ଆଉ ଦେଖିଛୁ ନିଜ ଆଖିରେ ଜଙ୍ଗଲରେ, ମାନେ ଜଙ୍ଗଲ ପଡ଼ିବାର ଦେଖିଛୁ, ତ ଛତୁ କେଉଁଠୁ ଆସିବ? ଛତୁ ଆଶାରେ ଆସିନଥିଲୁ, ଯଦି ମିଳିଲା ତ ନେଇକି ଆସିଛୁ ବ୍ୟାଗ୍ ହେଲା। ତ ଆମକୁ ଆଉ ଏଇ ଡୁଙ୍ଗରି ଭିତରେ ପଶିବା ପାଇଁ ବି ଇଚ୍ଛା ହେଉନି ହେଲା। ଏତେ ନୋଟା ମାନେ ଘଞ୍ଚ ଦେଖାଯାଉଛି ନା, ଭୟ ଲାଗୁଛି। ଏଇଟା କୁନ୍ଦୁରି ଗଛଟା, ଏଇଟା ରାସ୍ତା ସାଇଡ଼୍ ମାନେ ଏଠି ଥିବନି, ଖାଲି ଗଛଟା ମିଳିଲା। ଗୋଟେ ହେଲେ ବି ମିଳିରେ, ଗୋଟେ ଅଛି ବି, ଗୋଟେ ପାଇଲି ବି କି କୁନ୍ଦୁରି ଗୋଟେ ପାଇଲି। ଦେଖିକୁ ମିଳିଲା ପାଞ୍ଚଟା କହୁଛି ଏଠି କଣ୍ଟାରେ ପୋଟଳ ଅଛି। ଦେଖ, ଏତିକି କୁନ୍ଦୁରି ମିଳିଲା। ତ ଖୋଜିଲେ ପାଇବୁ ପ୍ରାୟ ହେଲା, ଡର ଲାଗୁଛି ପଶିବା ପାଇଁ। ତ ଝଗଡ଼ା ଲାଗିବନି, ବ୍ୟାଗ୍ ଭିତରେ ଧୀରେ ସ୍ଥିର ଯେଉଁଠି ଯାହାକୁ ରଖିଲି ସେଇଠି ରହିଥାଉ ହେଲା। ତ ଦେଖ, ଏବେ ମୁଁ ପାଇଛି କୁନ୍ଦୁରି ଗଛ ହେଲା ଅଛି ଚାରି ପାଞ୍ଚଟା ସେ ଭିତର ସାଇଡ଼୍ କଣ୍ଟା ଗଛଟା ପଛରୁ ଦେଖା। ଜଙ୍ଗଲୀ ଟମାଟୋ ଥିଲେ ଟମାଟୋ ଚଳେଇ ଦେଇଥାନ୍ତୁ ହେଲା। ଆଉ ସେ କୁନ୍ଦୁରି ତ ଏଇ ଝଙ୍କାରରେ ପାଇଲି, ଦେଖାଉଛି ବଡ଼ ଝଙ୍କାଟା ଥିଲା ତ ଏତିକି ମିଳିଲା।
ପୋଟଳ ଖାଇବା ଯାହା,
କୁନ୍ଦୁରି ଖାଇବା ଭଲ। ଏ ଟେଷ୍ଟ ୟାର ବହୁତ ଭଲ ଲାଗେ ପୋଟଳ ଠାରୁ, ଏଇ କୁନ୍ଦୁରି ଟେଷ୍ଟ ଭଲ ଲାଗେ। ତ ଦେଖ କେମିତି କଣ୍ଟା ପଶିଛି, କାଢ଼ବା କେମିତି। ତ ଏମିତି ଘଞ୍ଚ ଜଙ୍ଗଲ ଭିତରେ ପଶିଯାଇଛୁ ହେଲା। ଆଉ କୁନ୍ଦୁରି ସେଇଠି ମିଳିଲା ଛୋଟ ଛୋଟ ତିନିଟା। ଆଉ ଯଦି ବାରିଶ ହେବ ନା, ଆମେ ମୋବାଇଲ ଫୋନ୍ ରଖିବା ପାଇଁ କିଛି ଜରିଆ ନୁହେଁ, ବିକିର ଛତୁ ଯେଉଁଟା ଅଛି ସେଇଟାରେ ରଖିଦେବୁ ଆଉ ନାହିଁ।
तो अभी अभी हम लोग को पता चला कि हम दोनों खो गए जंगल में और कहाँ है हमारा घर का दिशा दिखाई नहीं दे रहा है नेट में भी। ତ ସାଙ୍ଗମାନେ, ଆଜି ଗୋଟେ ବହୁତ ଦିନ ପରେ ଏଇ ପୋକଟାକୁ ଦେଖିବା ପାଇଁ ପାଇଛୁ ହେଲା। ଏଇ ପୋକକୁ ପଡ଼ିଲା ପଡ଼ିଲା। ସାଙ୍ଗମାନେ ଦେଖ, ଏଇଠି ସୋନାରୀ ପୋକ ପାଇଛୁ ଗୋଟେ ଆଜି। ଆଉ ଜଙ୍ଗଲକୁ ଆସିଥିଲୁ ତ ଦେଖୁଛନ୍ତି ସୋନାରୀ ପୋକ ପାଇଛୁ। ଆଉ ଏଇ ସୋନାରୀ ଗଛରେ ହିଁ ଥିଲା, ସେ ଖାଉଥିଲା ଏ ପତ୍ର, ତ ତାକୁ ଆଉ ଛାଡ଼ି ଦେଉଛୁ ଏଇଠି ହେଲା। ତ ଯେଉଁମାନେ ଜାଣିଛନ୍ତି ଏଇ ପୋକକୁ ତାର ଗୋଡ଼ ଭାଙ୍ଗିକି କେମିତି ଗୋଟେ ବାନ୍ଧନ୍ତି ହେଲା, ଆଗରୁ ମୁଁ ଛୋଟବେଳେ ଦେଖିଛି ପିଲାମାନେ ସବୁ ସେମିତି ଘୁରଉଥାନ୍ତି ସୋନାରୀ ପୋକକୁ। ତ ଦେଖ, ୟା କଲର୍ ଏମିତି ଦେଖାଯାଉଛି ଆଉ ପଛପଟ ତା କଲର୍ ଦେଖନ୍ତୁ କେମିତି ଦେଖାଯାଉଛି। ଟିକେ ସରି ପୋକ ତ ଦେଖେଇବା ପାଇଁ, ମୋ ଭିଉଅର୍ସମାନଙ୍କୁ ଦେଖେଇବା ପାଇଁ ଏମିତି ସବୁ କରୁଛି ହେଲା। ତ ଦେଖିଲେ ତ ତାର କଲର୍ ଏମିତି ଅଛି। ହେଁ କିଏ ତ ଦେଖ, ଏଇ ପୋକ ବି ଆଉ ଯିବା ପାଇଁ ଇଚ୍ଛା ହେଉନି। ଏଇଟା ଦେଖ, ଉଡ଼ିଗଲା, ଚାଲିଗଲା। ଠିକ୍ ଅଛି, ସେ ପୋକ ବି ତା ଶାନ୍ତି ପାଇଁ ଉଡ଼ିଗଲା। ମୁଁ ତାକୁ ଡିଷ୍ଟର୍ବ କରୁଥିଲି ନା, ଏଠି ଖାଉଥିଲା। ଆଉ ବିକି ଦେଖିଲା, କହୁଛି ଏଇ ପୋକଟା ଦେଖ, ଆଉ ଦେଖା ସାଙ୍ଗମାନଙ୍କୁ। ତ ଦେଖିଲେ ସେଇ ପୋକକୁ, ଆଉ ସେ ପୋକର ନାଁ ହେଉଛି ସୋନାରୀ ପୋକ ବୋଲି କହୁ ହେଲା। ତାକୁ ସୋନାରୀ ପୋକ ଏଥିପାଇଁ କୁହନ୍ତି ବୋଧେ, ଏଇ ଯେଉଁ ସୋନାରୀ ଫୁଲ ଦେଖୁଛନ୍ତି ନା, ଫଳ, ଏଇ ଗଛ ସୋନାରୀ ଗଛ, ତ ଏଇ ୟାର ଗଛର ଫୁଲଟା ହେଉଛି ସୁନା ଭଳିଆ, ତ ସେଥିପାଇଁ ତାକୁ ସୋନାରୀ ଗଛ ବୋଲି କୁହନ୍ତି। ଏଇଠି ଥିଲା ଆଉ ସେ ପୋକ ସୋନାରୀ ଗଛର ପତ୍ରକୁ ତାକୁ ପ୍ରିୟ ବୋଧେ ତାଙ୍କର ଖାଇବାର। ଏତିକି ମାତ୍ର ଛତୁ ପାଇଛୁ ହେଲା। ଏଇଟା ହେଉଛି ଅଙ୍ଗରା ଛତୁ, ଏଇଟା ବୁଦା ଛତୁ, ଏଇଟା ପଚିଛି ବୁଦା ଛତୁ, ଏଇଟା ଫିଙ୍ଗିଦେବା। କୁକୁଡ଼ା ଛତୁ ଏତିକି ପାଇଛୁ ମାତ୍ର, ଗଣି ଗଣି 6ଟା କି 7ଟା। ମୁଁ ପାଇଥିଲି 3ଟା ଛତୁ, ଏଇଟା ଗୋଟେ ପାଇ କିଏ ଆଣିଛି କେତେ କୁନ୍ଦୁରି, ତୋର ବେଶୀ ହେବ। ଏ ତ ହେଇଗଲା, ଖାଇବାର ହେଇଗଲା ଆଜି। ଦେଖ, ଏତିକି କୁନ୍ଦୁରି ଆସିଛି ତ ବିକିର ଏତିକି ଆଣିଛି। ଏମିତି ଯଦି ବଡ଼ ବଡ଼ ସଲିଟ୍ ମିଳିଥାନ୍ତା ନା, ବଢ଼ିଆ ହେଇଥାନ୍ତା। ଆଉ ମୁଁ ପାଇଥିଲି, ବିକି ଯେତିକି ଆଣିଛି ତାଠୁ କିଛି।